ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବୁଧବାର, ଆଉ ସକାଳୁ ରୋଷେଇବାସ କରିକି ଖାଇକି ସିଏ ଗଲେ। ଖାଇକି ଆମେ ମା ପୁଅ। ଆଜି ପୁଅ ମାଡ଼ ଖାଇଛି, ମୋଟେ ଦୁଷ୍ଟ ହେଉଛି, ମୋଟେ ମାନୁନି। ସେ ବାଲିରେ, ଓଦା ବାଲିରେ ଯାଇ ଖେଳୁଛି। ଡାକିଲେ ଆଡ଼ୁ ସିଆଡ଼ୁ କହୁଛି। ରାଗିକି ଆଜି ବାଡ଼େଇଲି, କାନ୍ଦିକି ଆସିକି ଆଉ ଗେଲେଇ ହେଲା। ମୁଁ ତାକୁ କଥାବାର୍ତ୍ତା ଆଉ କିଛି କଲିନି। କହିଲି, ଭଲ ପିଲା ହେବୁ ଯଦି କଥାବାର୍ତ୍ତା ହେବି, ନହେଲେ ନାହିଁ। କୌଣସି ଜିନିଷ ଗୋଟେ ଶୁଣୁନୁ, ସବୁଥିରେ ତୋ ଇଚ୍ଛାରେ କରୁଛୁ। ଆଉ ସକାଳେ ଯାହା ଟିକେ ପାଠ ପଢ଼ୁଛୁ ପଢ଼ୁଛୁ, ଆଉ ଯାଇକି ରାତି ଆଉ ଦିନ ଯାକ ଟିକେ ପଢ଼େ କି କ'ଣ ଯାହା ଗୋଟେ ପଢ଼ିବୁ ବୋଲି ଆଗ୍ରହ ହେଲେ ସିନା ଭଲ ଲାଗିବ। ଜମାରୁ ବି ଶୁଣିବାର ନାହିଁ, ସେ ରାତିକି ଯାଇକି ପଢ଼ିବ। ଏମିତିଆ ହେଇକି ମା ପୁଅ ପାଟିତୁଣ୍ଡ ହେଲୁ। ତାପରେ ମୁଁ ଭାତ କହିଲା, ମୁଁ ଭାତ ଖାଇବିନି, ସକାଳୁ ତ ବରା ଘୁଗୁନି ଖାଇଦେଉଛି। ଆଉ ମୁଁ ଯାଇକି ଖାଇଲି, ତାକୁ ବାଢ଼ିକି ରଖିଦେଇଥିଲି। ମୁଁ କହିଲି, ଯାଉ ଶୋଇବି, ମୋ ଦେହଟା ଭଲ ଲାଗୁନି। ଆଉ ସିଏ ତାର ଆଣିକି ମୁଁ ଉଠିଲା ବେଳକୁ ଆଣିକି ତା ମୋତେ ଆଉ ଡାକିନି, ରାଗିକି ଆଉ ମୋତେ ଡାକିନି। ସିଏ ଆଣିକି ତାର ଖାଇକି ପଡ଼ିଛି। ତା ଥାଳି ଥାଳିଆ ଥାଳି ଥାଳିଆ ସବୁ ପଡ଼ିଛି। ସିଏ ମୁଁ ସେଠୁ କହିଲି, ଖାଇସାରିଲୁଣି କିରେ? ନା, ହଁ, ମୁଁ ଖାଇଦେଲି। ମୁଁ କହିଲି, ମୋତେ ଯୋଡ଼ିଏ ଭାତ ତ ମୁଁ ତାଟିଆରେ ରଖିଥିଲି, ଆଉ ତୁ କେତେ ଖାଇକି କେତେ ରଖିଛୁ? ନା, ହଁ, ମୁଁ ଏତିକି ଖାଇଛି। ମୁଁ କହିଲି, ତାଟିଆରେ ଯୋଡ଼େ ଭାତ ଥିଲା, ଯୋଡ଼େ ଖାଇକି ଆଉ ଯୋଡ଼େ ରଖିଛି। ଭଲ ଲାଗୁନି କିଛି, ଏକୁଟିଆଟା କେତେ ବସିବୁ? ବସି ବସି ବିରକ୍ତିଆ ଲାଗୁଛି। ଏଠି ଘଣ୍ଟାଟା ଶୋଇପଡ଼ିଲି। ଆଉ ହେଇଠି ହେଇ ଦାଣ୍ଡ ଦୁଆରେ ବସିକି ଔଷଧ ଏଇଠି ହୋମିଓପାଥିକି ଆଣିଛି ଯେ, ଏ ହୋମିଓପାଥିକି ଏଇଠି ବସିକି ଖାଉଛି। ସେ କହିଥିଲେ 2 ଘଣ୍ଟାରେ ଥରେ। ସକାଳେ ଖାଇଥିଲି, ଆଉ ମନେ ନାହିଁ, ଭାତ ଖାଇଦେଲି, ଶୋଇପଇଲି। ଏ ଭାତ ଖାଇସାରିଲା ପରେ ତ ଖାଇ ଖିଆ ହେବନି, ଖାଲି ପେଟରେ ଖିଆ ହେବ। ଆଉ ସବୁ ସବୁ ଶୋଇଛି, ନିଦ ଭାଙ୍ଗିଲେ ସୁଦ୍ଧା ଉଠିବାକୁ ଇଚ୍ଛା ହେଉନି। ଗେମେଇ ଗେମେଇ କେତେବେଳେ ଯାକେ ଟିକେ ଶୋଇକି ଉଠିକି ଆଉଛି। ଆଉ ଉଠିଲା ବେଳକୁ ସିଏ ଟିଭି ଲାଗିଛି, ସେ ତାର ଶୋଇପଡ଼ିଛି। ସେ ଟିଭି ଘରେ ଶୋଇଛି, ମୁଁ ଶୋଇବା ରୁମ୍ରେ ମୁଁ ଯାଇକି ଶୋଇଥିଲି। ଏଇଠି ବସିଛି, କେତେ ବସିବା, ବିରକ୍ତି ଲାଗୁଛି। କେହି ଗୋଟେ ନଥିବାକୁ ବିରକ୍ତି ଲାଗୁଛି। ଆଉ ଶୋଇଥିଲି, କ'ଣ ଇଆଡ଼ୁ ସିଆଡ଼ୁ କ'ଣ ସ୍ୱପ୍ନ ଦେଖିଲି ଯେ ଆଉ ଉଠିକି ମୋଟେ ଭଲ ଲାଗୁନି। ଏଇଠି ବସିଛି, ନୀରବ ହେଇକି ବସିଥିଲି। ଆଉ କହିଲି, ଗୋଟେ ଭିଡ଼ିଓଟା ଧରିକି ଫୋନ୍ଟା ବସିଥିଲି, ମୁଁ ଭିଡ଼ିଓଟା କରିଦେବା, ଗୋଟେ ଇଏ କରିଦେବା। ଏମିତିଆ ହେଇକି ବସିଛି, କାହିଁ ଆଖି ଗୁଡ଼ାକ ଖାଲି କୁଣ୍ଟି ହେଉଛି, ଆଉ କିଛି ବି ଭଲ ଲାଗୁନି ତ, ଆଉ କିଛି ବି ଭଲ ଲାଗୁନି, ଭଲ ଲାଗୁନି। ସେ ଆସିବା ଟାଇମ୍ ହେଇଗଲାଣି, ଝିଅ ଟାଇମ୍ 1:30 ପରେ ହେଲାଣି। ସେ ଯାଇକି ଆସିଲା ବେଳକୁ 2:20, 15:20 ଏମିତି କି 2:30 ଏମିତି ହେଉଛି। ଆଇଲା ମାନେ ଭାଇ ଭଉଣୀ ଧୁମ୍ ଲାଗିବେ ଘରେ, ହୋ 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 କରିଦେଉଛନ୍ତି। ଅତି ବିରକ୍ତିଆ ଲାଗୁଛି, ବିରକ୍ତି କରିଦେଉଛନ୍ତି। ପୁଅଟା ଅତି ବାଳୁଙ୍ଗା ହେଲା ଭଳିଆ ହେଉଛି, ପାଠ ପଢ଼ୁନି, ଗୋଟେ ବିରକ୍ତି। ପଢ଼ୁଛି ତା ଇଚ୍ଛା ହେଲେ, ନହେଲେ ନାହିଁ। ତାକୁ ହଲେଇ ପାରୁନି। ଆସେ, ଏଇଟା ସେଇଟା ପଢ଼େଇ ଦେବି। ଇଂଲିଶ ଏଇକା ତ ଥଙ୍ଗେଇ ଥଙ୍ଗେଇ ହେଉଛୁ, ପଢ଼ି ପାରୁନୁ, ଆସେ ମୁଁ ପଢ଼େଇଦେବି। ନା, ଜମା ଶୁଣିବନି। ଆଉ ସିଏ ଇଏ ସେଠି ବର୍ଷା ଆସିଲାଣି, ଲୁଗାପଟା ବାରିଆଡ଼େ ଶୁଖିଛି, ଆଉ ଶୁଖିନି, ସକାଳୁ ଶୁଖିଲାନି ଯେ ଏପର୍ଯ୍ୟନ୍ତ ସେ ବି ଇଏ ହେଇନି। ଆଜି ପୁରା ହେମିତି ଗେମେଇକି ବର୍ଷା ଯେଉଁ ପକେଇବ ବୋଧେ କ'ଣ ଆସିଲାଣି ଜୋରିଆ ହିଁ, ଦିନ ସାରା ଅନ୍ଧାର କରିକି ରଖିଛି। ବାରିଆଡ଼େ ସବୁ ପଡ଼ିଛି। ମୁଁ ତାକୁ କହିଥିଲି, ବର୍ଷା ହେଲେ ମୋତେ ଡାକିଦେବୁ ଯେ। ସିଏ ତ ଶୋଇଛି। ମୁଁ ଉଠିଲା ବେଳକୁ ବର୍ଷା ଫର୍ଷା ହେଇନି। ତାକୁ ଲେଉଟା ଲେଉଟି କରିକି ଆସିଛି। ଆଉ ଆସିକି ଦାଣ୍ଡ ଦୁଆରେ ଟିକେ ବସିଛି। ଦାଣ୍ଡ ଦୁଆରେ ତ ଆଉ ତ କେହି ନାହାନ୍ତି, ଗ୍ରିଲ୍ ବସିଲେ ସବୁ ଗାଡ଼ି ମଟର ଯାଉଛି, ଏମିତି ଟିକେ ଇଏ ଲାଗୁଛି, ନହେଲେ ନାହିଁ। କେହି ବୋଲେ କେହି ନାହାନ୍ତି, ଭଲ ଲାଗୁନି କିଛି। ଆଉ କ'ଣ କରିବା? ତାପରେ ଫୁଲ ଗୁଡ଼ାକ ଗଛରେ ଚାରିଆଡ଼େ ତ ଫୁଲ, ସବୁ ଫୁଲ। ଗୋଟେ ଅଳ୍ପିକା ଯେତେବେଳେ ଫୁଲ ହେଉଥିଲା ତାକୁ ନେଇଯାଉଥିଲେ, ଏବେ ତ ଚାରିଆଡ଼େ ଫୁଲ, ସବୁଆଡ଼େ ଗଛ ଲାଗିଯାଇଛି। ତାପରେ ବର୍ଷା ଦିନ ଯେ ଫୁଲ ସବୁଆଡ଼େ ପ୍ରବଳ ଫୁଲ। ଆଉ ସିଏ ଫୁଲ କେହି ନେଉନାହାନ୍ତି, ଗଛରେ ସବୁ ଫୁଲ ଗୁଡ଼ା ସବୁ ପଡ଼ିଛି। କହିଲେ ଆଉ ଓଳେଇକି ପରିଷ୍କାର କରିଦେବା। ଆଉ କେତେ ଫୁଲ ଖସିକି ସବୁ ପଡ଼ୁଛି, ଆଉ କେହି ଫୁଲ ଫୁଲ ନେଉନାହାନ୍ତି। ତାପରେ ଆମର ଛୁତିକିଆ ହେଇଛୁ ଯେ ଆଉ ଫୁଲ ତୋଳା ହେଉନି। ଆଉ ପ୍ରବଳ ଫୁଲ ଗଛ ଗୁଡ଼ାକରେ ଫୁଲ ତଳେ ପଡ଼ିଛି ଯେ ମୁଁ ତାକୁ ସବୁ ସଫା, ମୁଁ କହିଲି ପୁରା ସଫା କରିଦେବା। ଫୁଲ ଗୁଡ଼ା ସବୁଦିନ କୁଦାକୁଦି ହେଉଛି, ତାକୁ ପରିଷ୍କାର କରିଦେବା, ପରିଷ୍କାର ହେଇଯିବ।
ତାପରେ ଆଜି ତ ଥିଲା ବୁଧବାର, ଆଉ ସବୁଦିନ ତ ବୁଧବାରକୁ ଶୁକ୍ରବାର ଆମର ଆଇଁଷ ହେବାଟା ଧାର୍ଯ୍ୟ। ଆଉ ଆଜି ସକାଳୁ କହିଲେ କ'ଣ ଆଣିବା ଆଇଁଷ ଯେ, ମୁଁ କହିଲି କ'ଣ ଆଣିବ, ମୋ ପେଟ ବି କାଲିଠୁ ଟିକେ ଭଲ ନଥିଲା। କହିଲି ତୋ ପେଟ ତ ଭଲ ନାହିଁ, ଆଇଁଷ ଫାଇଁଷ କରିବା ନା ସାଧା ଯାହା ଟିକେ କରିଦେବ। ମୁଁ କହିଲି ପିଲା ଝିଅର ତ ନିହାତି ଆଇଁଷ, ଆଇଁଷିଆଣି, ସେ ଟିକେ ଆଇଁଷ ନହେଲେ ଖାଉନି, ତାର ଆଇଁଷ ଦରକାର। ଆଉ ସେ ଯାହା ଟିକେ ଆଣିବ, ଚିକେନ୍ ହଉ କି ମାଛ ହଉ, ଯାହା ଆଣିବ। ଏଠୁ ମୁଁ ଝିଅକୁ ପଚାରିଲି କ'ଣ ଖାଇବୁ, ମାଛ ନା ଆଣିବା ନା ଚିକେନ୍, ନା ଯାହା ହେଲେ ଚଳିବ। ସେ ଯେମିତି କହିଲା ଯାହା ହେଲେ ଚଳିବ, ମୁଁ କହିଲି ତାହେଲେ ମାଛ ଆଣ ହରି, ଏଇନା ଝୋଳ କରିଦେବା, ରାତିକି ଭଜା ରଖିଦେବା ଯେ ସଜ ଭାତରେ ଖାଇବାକୁ ମୋତେ ଭଲ, ଆଉ ମୁଁ ଖାଇବି। ଆଉ ଚିକେନ୍ ଫିକେନ୍ ତାହେଲେ କେଉଁ ପୁଅ ଖାଇ ପକାଉଛି, ଖଣ୍ଡେ ଅଧେ ଖାଉଛି କି ନାହିଁ ଚିକେନ୍। ତା ତ ଚିକେନ୍ ଭଲ ନୁହଁ, ଅଣ୍ଡା ଭଲ। ଏଇ ଅଣ୍ଡା ଚପ୍ ତା ବି ପ୍ରାୟ ଆଣୁଛନ୍ତି ହେରି, ଆଉ ନହେଲେ ନାହିଁ ସିଝା। ଆଉ ଅଣ୍ଡା ଆମର ଏତେ ସତ ପ୍ରିୟ କାହାର ନୁହଁ। ଝିଅ ତ ଜମା ଖାଉନି, ଖାଇଲେ ତାର ଆଲର୍ଜି, ଦେହ ମୁଣ୍ଡ ଫଳି ଯାଉଛି, ଆଉ ସିଏ ଜମାରୁ ବି ଖାଉନି। ଆଉ ମୋତେ ବି ଭଲ ଲାଗୁନି ଆଇଁଷିଣିଆ, କାହିଁକି ମୋତେ ଅଣ୍ଡାଟା ବେଶୀ ଆଇଁଷିଣିଆ ଲାଗୁଛି, ମୋତେ ବି ଭଲ ନୁହଁ, ସିଏ ତ ଖାଇବେନି। ଆଉ ଆମର ସେଇ ଅଣ୍ଡା ଚପ୍ ତା ବି ଆଣୁଛନ୍ତି, ଯେଉଁଦିନ ପାଳିଥିବ ସେଦିନ ଆଣୁଛନ୍ତି ଯେ ସିଏ ତାର ଖାଉଛି। ଆଉ ମୁଁ କହିଲି ଆଜି ଆଣ ତାହେଲେ ମାଛ ଯେ ସିଏ ରାନ୍ଧିଦେବା। ଆଉ ସିଏ ଏଠୁ ଗଲେ ଯେ ମାଛ ଆଜି ବୁଧବାର ବେଶୀ ଆଣିନାହାନ୍ତି, ସବୁ ଅଧିକ 1100 ନହେଲେ ଯାହାହେଲେ 1.5 କେଜି ଭିତରେ ଆଣନ୍ତି। ଆଜି ଅଧ କେଜି, ଗୁରୁବାର କାଲି ରହିବ, ଆଉ ହେଇ ଯୋଗୁଁ ଆଜି କମ୍ ଆଣିଛନ୍ତି ମାଛ ଆଣିଥିଲେ ହେରି। ଆଉ ସିଏ ଆଇଁଷ ଫାଇଁଷ ବାରଣ ଥିଲା କାଲି, ଆଉ ବାରଣ ହେଲେ ଖାଇବେ ଆଉ ଇଏ କରିବେ କି। ତାପରେ ଏଠି ପୁଅ ତ ତାର ଖାଲି ଇଆଡ଼ୁ ସିଆଡ଼ୁ ତାର ଦରକାର, ଆଉ ଏ ଖାଉଛି କ'ଣ ଖଜରା ଫଜରା ବୋଧେ ଖାଉଛି କି କ'ଣ। ଆଉ ସିଏ ଖାଲି ତାର ଇଆଡ଼ୁ ସିଆଡ଼ୁ ଭଲ ମନ୍ଦ ଏଇଗୁଡ଼ା ତାର କୁରୁକୁରି ଆଣିଛି ଯେ ତାକୁ ଦେଉଛି, କୁରୁକୁରି ଖାଉଛି। ତାକୁ ଲୋଭ ଚଢ଼େଇ କୁରୁକୁରି ଚକୋଲେଟ୍ ସେ କାହାକୁ ବି ଦେବନି। ଆଉ ଯେଉଁ ଜିନିଷ ପଛକେ ଦେଇଦେବ, କିନ୍ତୁ ଚକୋଲେଟ୍ କୁରୁକୁରି ଲୋଭ ତାର ଏତେ ଆଉ କହନ୍ତୁନି, ପ୍ରବଳ ଲୋଭ ତାର ସେଇଥିରେ। ତାପରେ ପରିବା ଆଜି ଆଣିଲେ, ହାଟ ଥିଲା, ଆଉ ହାଟରୁ ପରିବା ଆଣିଲେ, ତାକୁ ସବୁ ରଖାରଖି କରୁଛି। କାକୁଡ଼ି, ଜହ୍ନି ଆଉ ବିନ୍। ବିନ୍ ଆଜି ଆସିଛି, ନୂଆ ବିନ୍ ସବୁ ଆସିଛି। ବିନ୍, ଟମାଟୋ, ଇଏ ଲେମ୍ବୁ ଫେମ୍ବୁ ସବୁ ଆଣିଲେ, ତାକୁ ସବୁ ସଜଡ଼ା ସଜଡ଼ି କରିକି ରଖୁଛି। ଆଉ ସେ ପରିବା ପତ୍ର ତ ଏଇ ହାଟ ପାଳିକି ପାଳି ବୁଧବାରକୁ ଶନିବାର ହାଟରୁ ସବୁ ପରିବା ପତ୍ର ଆଣୁଛନ୍ତି ହେରି। ସିଏ କହିଲେ ଆଣିଲେ ତାକୁ ରଖାରଖି କରିଦେବା। ଆଉ ସେ ଝିଅକୁ ଟାଇମ୍ ହେଉନି ତାର ପାଠ ପଢ଼ାରେ ଟାଇମ୍, ତାକୁ ଦଶମ ଯେ ତାର ସ୍କୁଲରୁ ଆସିକି ଟାସ୍କ ଫାସ୍କ କରିକି ଏଠି ତା ବାବା 4ଟା ବେଳକୁ ପିଲାଟି ଆସୁଛି, ସେ ପଢ଼ୁଛନ୍ତି। ଆଉ ଏଇଟା ଥିଲା କାଲି ରାତିର ଭିଡ଼ିଓଟା। ଖାଲି ସକାଳେ ଯାହା ହେଇଥିଲା ପୁଅ ତାକୁ ଡିଲେଟ୍ କରିଦେଲା। ରାତିରେ କାଲି ସଂକ୍ରାନ୍ତି ତ ଆଉ ଅରୁଆ ଖିଆ ହେବନି। ମୁଁ କହିଲି ମୁଁ ସବୁ ସଂକ୍ରାନ୍ତି ଅମାବାସ୍ୟା ସହିତ ପିଠା କରେ, ଆଉ ତାକୁ କାଲି ପିଠା କରିଦେଇଥିଲି ଅରୁଆ ଏଇ ଯେଉଁ ଚକୁଳି ପିଠା। ରାତିରେ ତାକୁ ଚକୁଳି ପିଠା କରିଦେଲି ରାତିରେ ଖାଇକି, କହିଲି ରାତିରେ ଖାଇଦେବା। ଏଇଟା ସକାଳର ବି ଡାଲମା ଥିଲା, ଆଉ ସେ ଡାଲମାକୁ ଚକୁଳି ପିଠା ସିଏ ବି ସକ୍ସ ଲଗେଇକି ଏଥିରେ ସବୁ ଇଏ କରିକି ଖାଇଲେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।